ଅପଡେଟ୍ ସାମ୍ନାକୁ ଆସୁଛି କି ଆଇସିସିର ଗତକାଲି ହୋଇଥିବା ବୈଠକରେ ଆଇସିସି ନିଷ୍ପତ୍ତି ନେଇଥିଲା କି ଯେଉଁ ମ୍ୟାଚ୍ ଗୁଡ଼ିକ ବାଂଲାଦେଶର ପୂର୍ବରୁ ଭାରତରେ ଖେଳିବା ପାଇଁ ନିର୍ଦ୍ଧାରଣ କରାଯାଇଛି, ସେହି ସୂଚୀ ଅନୁସାରେ ହିଁ ବାଂଲାଦେଶ ମ୍ୟାଚ୍ ଖେଳିବ ଏବଂ ଯେଉଁ ସିକ୍ୟୁରିଟି କଥା କୁହାଯାଉଛି ବା ସୁରକ୍ଷା କଥା କୁହାଯାଉଛି, ସେଥିପ୍ରତି ଧ୍ୟାନ ଦିଆଯାଇଛି ବା ସେଥିରେ ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଏବେ ବଡ଼ ଅପଡେଟ୍ ଆସୁଛି କି ଭାରତରେ ଟି20 ମ୍ୟାଚ୍ ଖେଳିବ ନାହିଁ ବାଂଲାଦେଶ ଟିମ୍। ଏଭଳି ନିଷ୍ପତ୍ତି ବାଂଲାଦେଶ କ୍ରିକେଟ ବୋର୍ଡ ବା ବିସିବି ନେଇଛି ଏବଂ ବାଂଲାଦେଶ ସରକାର ବାଂଲାଦେଶ କ୍ରିକେଟ ବୋର୍ଡକୁ ଏଭଳି ନିଷ୍ପତ୍ତି ନେବା ପାଇଁ କହିଛନ୍ତି। ଭାରତରେ ଖେଳିବାକୁ ଅଲ୍ଟିମେଟମ୍ ଦେଇଥିଲା ଆଇସିସି। ବାଂଲାଦେଶ ନ ଖେଳିଲେ ତା ସ୍ଥାନରେ ଅନ୍ୟ ବିକଳ୍ପ କଥା ମଧ୍ୟ କୁହାଯାଉଥିଲା, ଆଲୋଚନା କରାଯାଉଥିଲା, ଯେଉଁଠିକି ସ୍କଟଲ୍ୟାଣ୍ଡ ମଧ୍ୟ ସ୍କ୍ୱାଡକୁ ଫେରିପାରେ, ଟୁର୍ଣ୍ଣାମେଣ୍ଟକୁ ଆସିପାରେ ବୋଲି କୁହାଯାଉଛି ବାଂଲାଦେଶ ଜାଗାରେ, ଯଦି ବାଂଲାଦେଶ ନ ଖେଳେ। ଏବେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି ଏବଂ ଗତକାଲିର ଆଇସିସିର ମିଟିଂ ପରେ ଆଜି ବାଂଲାଦେଶ କ୍ରିକେଟ ବୋର୍ଡ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି, ସୂଚନା ଆସୁଛି। ମୋ ସହିତ କ୍ରୀଡ଼ା ସମୀକ୍ଷକ, କ୍ରିକେଟ ଏକ୍ସପର୍ଟ ଅମ୍ବିକା ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ସୁତ ମହାପାତ୍ର, ଏହା ହିଁ ହେବାର ଥିଲା ନା ଗତକାଲି ଆଇସିସିର ଯେଉଁ ବୈଠକ ପରେ ନିଷ୍ପତ୍ତି ହେଲା, ତାପରେ ଆପଣଙ୍କୁ କ'ଣ ଲାଗୁଥିଲା, ବାଂଲାଦେଶ କ୍ରିକେଟ ବୋର୍ଡ କ'ଣ ନିଷ୍ପତ୍ତି ନେବ? ଆଜି ତ ବାଂଲାଦେଶ ସଫା ସଫା କହିଦେଇଛି କି ଆମେ ଭାରତକୁ ଯିବୁନି, ଅର୍ଥାତ୍ ୟାର ଅର୍ଥ କ'ଣ ବୁଝିବାକୁ ପଡ଼ିବ? ଟି20ରେ ଏଥର ବାଂଲାଦେଶର ଉପସ୍ଥିତି ଦେଖିବାକୁ ନ ମିଳିପାରେ?
ହଁ, ନମସ୍କାର ଆଜ୍ଞା, ଆପଣଙ୍କ ଦର୍ଶକ ମାନଙ୍କୁ। ଦେଖନ୍ତୁ, ଯେତେବେଳେ ଆପଣ ସ୍ପୋର୍ଟସରେ ପଲିଟିକ୍ସ ଆଉ ପୁଣି ପଲିଟିକ୍ସରେ ଯେତେବେଳେ ସୋସିଆଲ ମିଡିଆ ଆଉ ଲୋକଙ୍କର ଯୋଉ ଏକ୍ସପ୍ରେସନ ଆଉ ବିହେଭିୟରକୁ ଯେତେଟା ଲୋକମାନେ ବାହାରେ ତାଙ୍କର ଉତ୍ତେଜନା ଦେଖାଉଛନ୍ତି, ସେଇଟା ବି ଆମେ କ୍ଲିୟର ନୁହଁ କି ପୁରା ଦେଶର ଲୋକଙ୍କର ସେଟା ଭ୍ୟୁ କି ନାହିଁ। ଆଜିକାଲି କଣ ହଉଛି, ଇଏ ଏକ୍ସ, ଟ୍ୱିଟର, ଏଇଥିରେ ଯୋଉ କିଛି ଲୋକ ବହୁତ ଚିଲ୍ଲାଚିଲ୍ଲି କରୁଛନ୍ତି, ଯେତେବେଳେ ଆମେ ସେଇଟାକୁ ନଉଛେ ରେଫରେନ୍ସ ପଏଣ୍ଟ, ଆଉ ସେଥିରେ ଯଦି ଗୋଟେ ଗଭର୍ଣ୍ଣିଂ ବଡି ବା ଗଭର୍ଣ୍ଣମେଣ୍ଟ ଯଦି ସେଥିରେ ଡିସିଜନ ନେବା ଆରମ୍ଭ କରିବ, ତାହେଲେ ଆପଣ ଦେଖନ୍ତୁ ଏଇ ଟାଇପର ସିଚୁଏସନ ହବ, ଯୋଉଟା କି ସମସ୍ତେ ଦେଖେଇ ସାରିଲେ ପାକିସ୍ତାନ, ଇଣ୍ଡିଆ, ଶ୍ରୀଲଙ୍କା ଏ ସବୁ କଣ୍ଟ୍ରିରେ ଇକ୍ୱାଲି ବ୍ଲେମ୍ କରାଯିବ, ସେମାନେ ଆଲାଉ କରିଛନ୍ତି ଏଇଭଳିଆ ଡିଜାଷ୍ଟରକୁ ଫାଇନାଲି ଏମିତି ହବା ପାଇଁ। ଆପଣ ଯଦି ଜାଣିଥାନ୍ତେ, ଯଦି ପ୍ରଥମରୁ ଏଇଟା ଗୋଟେ କନସିୟସ ଡିସିଜନ ନିଆଯାଇଥାନ୍ତା, ଆକୁ ଗୋଟେ ବହୁତ ସୁନ୍ଦର ଆଉ ଏକଦମ ସୁରୁଖୁରୁରେ କରାଯାଇଥାନ୍ତା। ଯେମିତି 2009 ମସିହାରେ ସମସ୍ତଙ୍କୁ କୁହାହେଇଥିଲା ଯେ ଠିକ ଅଛି, ପାକିସ୍ତାନ ପ୍ଲେୟାର ମାନେ ଅଛନ୍ତି ଅକ୍ସନରେ, କିନ୍ତୁ ଆମେ ଅକ୍ସନରେ ତାଙ୍କ ନାଁ ନବୁ, କିନ୍ତୁ ସମସ୍ତ କାହାକୁ କେହି ବିଡ୍ କରିବେନି, ତେଣୁ ତାଙ୍କୁ ଅସମ୍ମାନ ହବନି, ତାଙ୍କୁ ଲାଗିବନି ଯେ ନେଇକି ଫୋପାଡ଼ି ଦିଆଗଲା। ସମସ୍ତେ କହିଲେ ଆମର ପ୍ଲେୟାର ଯେତିକି ଦରକାର ଥିଲା ଆମେ ନେଇଗଲୁ, ଆଉ ରହିଗଲେ ସେମାନେ ରହିଗଲେ। ସବୁ ବର୍ଷ ଏମିତି ହୁଏ, କେତେ ପ୍ଲେୟାର ରହିଯାନ୍ତି, ଆମ ଇଣ୍ଡିଆନ ପ୍ଲେୟାର ବି ରହିଯାନ୍ତି। କିନ୍ତୁ ଏବେ କଣ ହେଲା, ଆପଣଙ୍କୁ ମାସେ ତଳୁ ଆପଣ ପୁରା ପରଫେକ୍ଟ ଥିଲେ ଯେ ଆମର ପାକିସ୍ତାନ ହଉଛି ଏନିମି ଷ୍ଟେଟ୍, କିନ୍ତୁ ଆମେ ତାଙ୍କ ସହିତ କ୍ରିକେଟ ଖେଳୁଛୁ, ବାଂଲାଦେଶ ସହିତ ଆମର କିଛି ଏନିମିଟି ନାହିଁ, ଆଉ ସେମାନେ ଆମ ଏଗେନଷ୍ଟରେ ଟେରରିଜିମ ନାହିଁ, ସେମାନେ କିଛି କରୁନାହାନ୍ତି।
ଏବେ ବି କ'ଣ ଗ୍ରହଣ କରିବାକୁ ପଡ଼ିବ କି ସେଇ ମୁସ୍ତାଫିଜୁର ରହମାନର ଟପିକ୍ ହିଁ ଏବେ ବାଂଲାଦେଶ କ୍ରିକେଟ ବୋର୍ଡ ଏଭଳି ନିଷ୍ପତ୍ତି ନେଉଛି ସେଥିପାଇଁ? କାରଣ ଆଜି ଯେଉଁ ସୂଚନା ଆସୁଛି, ବାଂଲାଦେଶ କ୍ରିକେଟ ବୋର୍ଡ ତରଫରୁ କୁହାଯାଇଛି କି ମୁସ୍ତାଫିଜୁର ରହମାନଙ୍କ ବିଷୟ କେବଳ ଗୋଟିଏ ବିଷୟ ନୁହଁ ବା ସିଏ ପ୍ରମୁଖ ବିଷୟ ନୁହଁ, ଅନ୍ୟ ଯେଉଁ ସୁରକ୍ଷା ଇସ୍ୟୁ କଥା ବାଂଲାଦେଶ କହି ଆସୁଥିଲା ତାହା ହେଉଛି ମୁଖ୍ୟ କାରଣ।
ଦେଖନ୍ତୁ, ଯଦି ସେମାନେ ଯେଉଁ ମୁହୂର୍ତ୍ତରେ ସେମାନେ କହିବେ ମୁସ୍ତାଫିଜୁରଙ୍କ ରିଜନ ଯୋଗୁ, ତାହେଲେ ସାଙ୍ଗେ ସାଙ୍ଗେ ଟେକ୍ନିକାଲି ଲିଗାଲି ଆଇସିସି କହିବ ଯେ ସେଇଟା ଗୋଟେ ପ୍ରାଇଭେଟ ଲିଗ୍, ସେଇଟା ଗୋଟେ ଫ୍ରାଞ୍ଚାଇଜି ଲିଗ୍, ତେଣୁ ଏଇଟା ଆଇସିସି ର ଟୁର୍ଣ୍ଣାମେଣ୍ଟ, ତମେ ଆଇସିସି କେମିତି ଷ୍ଟାଣ୍ଡ ନଉଛ, ତମର ନ୍ୟାସନାଲ ଲେଭେଲର କଣ୍ଟ୍ରିର ଟିମ୍ କେମିତି ହଉଛ, ସେଇଟା ତ ଗୋଟେ ଫ୍ରାଞ୍ଚାଇଜି ଟିମ୍, ସେଇଟା ଫ୍ରାଞ୍ଚାଇଜି ତାର ଡିସିଜନ ନେଲା, ତମେ ତାଙ୍କ ସହିତ ଟେକ୍ ଓଭର କର ବା ଟେକ୍ ଅଫ୍ କର, ଏଇଟା ଆଇସିସି ତ ନୁହେଁ। ତେଣୁ ସେମାନେ ବି ଜାଣିଛନ୍ତି ବହୁତ ସ୍ମାର୍ଟଲି ଯେ ସେମାନେ ତାକୁ ରେଫରେନ୍ସ ପୁରା ନେଇପାରିବେନି, କିନ୍ତୁ ତାଙ୍କ ଦେଶରେ ଯୋଉ ଏତେ ଉତ୍ତେଜନା ବଢିଛି, କାହିଁକିନା ଏମିତିରେ ତ ତାଙ୍କର ପଲିଟିକ୍ସରେ ଯୋଉ ପାର୍ଟି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଆସିଛି ଆଉ ଯୋଉମାନେ କହୁଛନ୍ତି।
କିନ୍ତୁ ତ ମହାପାତ୍ର, ଇଏ ଠିକ୍ ଅଛି କି ଆପଣ ବି ଗୋଟେ ଦୃଷ୍ଟିରୁ କହୁଛନ୍ତି ଖେଳ ଆଉ ପଲିଟିକ୍ସ କେବେ ବି ଏକାଠି ଏମିତି ହେବା କଥା ନୁହଁ, କିନ୍ତୁ ବାଂଲାଦେଶର ଇଏ ଯେଉଁ ନିଷ୍ପତ୍ତି ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ, କ'ଣ ବୁଝିବାକୁ ପଡ଼ିବ? ନ୍ୟାସନାଲ ଗେମ୍ ଏବଂ ବିଶ୍ୱକପ୍, ଟି20 ବିଶ୍ୱକପ୍ ଏଠି ନ ଖେଳିବା ପଛରେ ବାଂଲାଦେଶ ବର୍ତ୍ତମାନ ସମୟରେ ଯେଉଁ ରିଜନ୍ ଦେଉଛି, ଏଇ ରିଜନ୍କୁ କେମିତି ଗ୍ରହଣ କରାଯିବ? କାରଣ ସେଭଳି କିଛି ବିଶେଷ କାରଣ ନାହିଁ ବାଂଲାଦେଶ ପାଖରେ ଯାହାକି ବାଂଲାଦେଶ ଦେଖେଇ ପାରିବ କି ଏଇ କାରଣ ଗୁଡ଼ିକ ରହିଛି ଯେଉଁଥିପାଇଁ ସୁରକ୍ଷାର ଗୋଟେ ବଡ଼ ତ୍ରୁଟି ବା ସୁରକ୍ଷାରେ ଆମ ଗୋଟେ ବଡ଼ ଆଶଙ୍କା ରହିଛି, ତେଣୁ ଆମେ ପ୍ଲେୟାରମାନଙ୍କୁ ନେଇକି ଯିବାକୁ ଚାହୁଁନୁ।
ଆପଣଙ୍କୁ ମୁଁ ଗୋଟେ ସିମ୍ପଲ ଏକ୍ସପ୍ଲେନ କରିବାକୁ ଟ୍ରାଏ କରିବି। ଯଦି ଭାବନ୍ତୁ ଫିଫାରେ ଇଣ୍ଡିଆର ପୋଜିସନ ହଉଛି ସେଇଆ, ଯୋଉଠି ହବ ଆମର କ୍ରିକେଟରେ ବାଂଲାଦେଶର ପୋଜିସନ ହଉଛି ଏଇଆ, କାହିଁକିନା ଫିଫାରେ ଇଣ୍ଡିଆର କୌଣସି ମାନେ ଯାହା କହନ୍ତି ପାୱାର ନାହିଁ, କିଛି ନାହିଁ। କାଲି ସକାଳୁ ଯଦି ଗୋଟେ ରୁଲ ହବ ଯେ ଗୋଟେ ଟୁର୍ଣ୍ଣାମେଣ୍ଟ ହବ ଯୋଉଥିରେ କି ଜର୍ମାନୀ ଆଉ ବ୍ରାଜିଲ କହିବେ ଯେ ଆମେ ଯାଇକି ଆମେରିକାରେ ଖେଳିବୁନି, କାହିଁକିନା ଟ୍ରମ୍ପ ସହିତ ଆମେ ରାଜି ନୁହଁ, ତାହେଲେ ଯଦି ତାଙ୍କ ପାଇଁ ମ୍ୟାଚ୍ ହବ ମେକ୍ସିକୋରେ, ଆଉ ସେ ପୁରା ୱାର୍ଲଡ କପରେ ତାଙ୍କୁ ପୁରା ମ୍ୟାଚ୍ ଗୁଡାକ ଖେଳିବାକୁ ସେଠି ମିଳିବ।
କାଲି ଯଦି ଇଣ୍ଡିଆ କହିବ ଯେ ଆମର ଟ୍ରମ୍ପ ସହିତ ପ୍ରୋବ୍ଲେମ ଅଛି, ସେ ଟାରିଫ ଦଉଛି, ଯଦି ଇଣ୍ଡିଆକୁ ମନା କରାଯିବ, ତାହେଲେ ଆପଣଙ୍କୁ ଭାବନ୍ତୁ ଆମ ଦେଶରେ କେମିତି ରିଆକ୍ସନ ହବ, ଖାଲି ସେତିକି ଭାବନ୍ତୁ। କାହିଁକିନା ଏଥିରେ ହୁଏତ କିଏ କହିବ ଯେ ଆମେ କଣ ଫିଫା ୱାର୍ଲଡ କପ୍ ଛାଡ଼ିଦବା କି?
ଠିକ ଅଛି, ଶେଷରେ ଖାଲି ଶ୍ରୀଯୁକ୍ତ ମହାପାତ୍ର ଆପଣ ଏତିକି କହିଦିଅନ୍ତୁ କି ବାଂଲାଦେଶ ଟିମ୍ ଏଥର ବିଶ୍ୱକପ୍ରେ ଖେଳିବ କି ଖେଳିବନି?
ଖେଳିବ ନାହିଁ। ଆଉ ସେଇଟା ସେମାନେ ପ୍ରିପେୟାର୍ଡ ଥିଲେ, ଏଇଟା ଜଣା ବି ଥିଲା, କାହିଁକି ନା ଆଉ ସେ କଣ୍ଟ୍ରିରେ ଯୋଉ ଉତ୍ତେଜନା ଅଛି, ଯୋଉ ଟାଇପର ସିଚୁଏସନ, ସେଥିରେ ସେମାନେ ଆଉ ତାକୁ କେବେ କେହି ରିସ୍କ ନେବେନି।
ଆଚ୍ଛା,
ସେମାନେ ଚାହିଁବେ ସମସ୍ତେ ଦେଖେଇବେ ଇଲେକ୍ସନ ଫେବୃଆରୀରେ, ସମସ୍ତେ ଚାହୁଁଛନ୍ତି ଦେଖେଇବାକୁ ଯେ ଆମେ ହଉଛୁ ଆମ ଦେଶ ପାଇଁ ପୁରା ଜିରୋଇଜିମର ହାଇଏଷ୍ଟ ଲେଭେଲ।
ତ ଏଇ ଗୋଟେ ବଡ଼ ଅପଡେଟ୍ ହେଇପାରେ। ବିଶ୍ୱକପ୍ ଟି20 ମ୍ୟାଚ୍ରେ ବା ଟୁର୍ଣ୍ଣାମେଣ୍ଟରେ ଏଥର ବାଂଲାଦେଶ ଟିମ୍କୁ ଦେଖିବାକୁ ମିଳିବନି। ବାଂଲାଦେଶ କ୍ରିକେଟ ବୋର୍ଡ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି କି ଭାରତରେ ଯେଉଁ ମ୍ୟାଚ୍ ଗୁଡ଼ିକ ହେବ ଆମେ ଖେଳିବୁନି, ଅର୍ଥାତ୍ ବିଶ୍ୱକପ୍ରେ ଏଥର ବାଂଲାଦେଶ ଟିମ୍ ବାଦ ପଡ଼ିପାରେ ବା ଖେଳି ନପାରେ, ଏନେଇ ଚିତ୍ର ସ୍ପଷ୍ଟ ହେଇଯାଇଛି।